ଜୀବ ନାସକର ସଠିକ୍ ଓ ନିରାପଦ ବ୍ୟବହାର ସମ୍ବନ୍ଧୀୟ ବ୍ଲକ ସ୍ତରୀୟ କୃଷକ ପ୍ରଶିକ୍ଷଣ ଶିବିର। ରାଜ୍ୟ ଯୋଜନା ଆନୁକୂଲ୍ୟରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ବାଲେଶ୍ୱରଙ୍କ ସୌଜନ୍ୟରେ ଜୀବ ନାସକର ସଠିକ୍ ଓ ନିରାପଦ ବ୍ୟବହାର ସମ୍ବନ୍ଧୀୟ ବ୍ଲକ ସ୍ତରୀୟ କୃଷକ ପ୍ରଶିକ୍ଷଣ ଶିବିର ଜଳେଶ୍ୱର କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର ପରିସରରେ ବ୍ଲକ କୃଷି ଅଧିକାରିଣୀ ରାଜଲକ୍ଷ୍ମୀ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରଶିକ୍ଷଣ ଶିବିରରେ ପ୍ରଶିକ୍ଷକ କୃଷି ଜିଲ୍ଲା ଅଧିକାରୀ ରାଜୀବ ଲୋଚନ ବେହେରା, ସହକାରୀ କୃଷି ଅଧିକାରୀ ରଘୁନାଥ ଦାସ, ଉପ ପ୍ରକଳ୍ପ ନିର୍ଦ୍ଦେଶକ ବାଲେଶ୍ୱର ସରୋଜ ଗିରି ଉପସ୍ଥିତ ରହି ପ୍ରଶିକ୍ଷଣ ଦେଇଥିଲେ। ଶେଷରେ କୃଷି ଅଧିଦର୍ଶକ ପଦ୍ମଲୋଚନ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଶିବିରରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ଚାଷୀମାନେ ଉପସ୍ଥିତ ରହିଥିଲେ। ଜଳେଶ୍ୱର ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।